ମହାନାମକୁ ଧନ୍ୟବାଦ ଦିଏ ଆଜିର ଏହି ସୁନ୍ଦର ସମୟ ନିମନ୍ତେ। ପୁନର୍ବାର ଈଶ୍ୱରଙ୍କର ବାକ୍ୟରୁ କିଛି ଆଲୋଚନା କରିବା ନିମନ୍ତେ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ବାସ୍ତବରେ ଆଜି ଅନେକ ଅଛନ୍ତି ଯୋଉମାନେ ବାକ୍ୟ ନିମନ୍ତେ ଅପେକ୍ଷା କରନ୍ତି, ଶୁଣିବାର ଇଚ୍ଛା ପ୍ରକାଶ କରନ୍ତି, ମାତ୍ର ପ୍ରଭୁ ସେ ସୁଯୋଗ ଦେଇନାହାନ୍ତି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦବା, ପୁନର୍ବାର ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ସୌଭାଗ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ଆସୁ, ବାକ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ଈଶ୍ୱରଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ଆଜିର ଏହି ସୁନ୍ଦର ସମୟ ନିମନ୍ତେ। ତୁମର ବାକ୍ୟରୁ କିଛି ଶିଖିବା ନିମନ୍ତେ ଆଜି ଆମକୁ ସମୟ ଦେଇଛ, ତେଣୁ ତୁମ ମହାନାମକୁ ଧନ୍ୟବାଦ ଦଉଛୁ। ଆମର ନିତାନ୍ତ ଅଯୋଗ୍ୟ ପରମେଶ୍ୱର, ତଥାପି ତୁମେ ଆମମାନଙ୍କର ଅଧର୍ମ ପ୍ରମାଣେ ଆମମାନଙ୍କୁ ଦଣ୍ଡ ଦେଇନାହ, ମାତ୍ର ତୁମର ଦୟା ଗୁଣରେ ଆମକୁ କ୍ଷମା କରି ଆମମାନଙ୍କ ଜୀବନରେ ତୁମର ବାକ୍ୟ ରୂପ ଜଳ ଦେଇ ଦିନ ପ୍ରତିଦିନ ତୁମେ ଆମମାନଙ୍କୁ ଧୌତ କରୁଅଛ ବୋଲି ଧନ୍ୟବାଦ ଦଉଛୁ। ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ, ତୁମର ଗୌରବ ମହିମା ନିମନ୍ତେ ବଞ୍ଚିବା ନିମନ୍ତେ ଏଇ ଦୁର୍ଦିନ ମାନଙ୍କରେ ତୁମେ ଆମକୁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ଛୋଟ ନିବେଦନ କଲୁ, ଦୟାରେ ଶୁଣି ଗ୍ରହଣ କର, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ଅଂଶରୁ ପଢିବା, ତାହା ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 39 ପର୍ବ 1 ପଦରୁ 7 ପଦର ଶେଷ ଯାଏଁ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 39 ପର୍ବ 1 ପଦରୁ 7 ପଦର ଶେଷ ଯାଏଁ। ମୁଁ ଚାହିଁବି ଆମେ ତାକୁ ଶୁଣିବା। ସେ ସମୟରେ ବଲଦନର ପୁତ୍ର ବାବିଲର ରାଜ ମରୋଦକ ବଲଦନ ହିଜକିୟ ନିକଟକୁ ପତ୍ରମାନ ଓ ଦର୍ଶନୀ ପଠାଇଲା, କାରଣ ତାହାର ପୀଡ଼ିତ ହେବାର ଓ ସୁସ୍ଥ ହେବାର ସମ୍ବାଦ ସେ ଶୁଣିଥିଲା। ତହିଁରେ ହିଜକିୟ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇ ଆପଣାର ବହୁମୂଲ୍ୟ ପଦାର୍ଥର ଗୃହ, ରୂପା ଓ ସୁନା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ ଓ ଆପଣା ଅସ୍ତ୍ରାଗାର ଓ ଆପଣାର ଭଣ୍ଡାର ସ୍ଥିତ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖାଇଲା। ହିଜକିୟ ଯାହା ସେମାନଙ୍କୁ ନ ଦେଖାଇଲା, ଏପରି କୌଣସି ଦ୍ରବ୍ୟ ତାହାର ଗୃହରେ କି ତାହାର ସମୁଦାୟ ରାଜ୍ୟରେ ନଥିଲା। ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ହିଜକିୟ ରାଜା ନିକଟକୁ ଆସି ତାହାକୁ କହିଲେ, ଏଇ ଲୋକମାନେ କଣ କହିଲେ? ସେମାନେ କେଉଁଠାରୁ ତୁମ୍ଭ ନିକଟକୁ ଆସିଲେ? ତହିଁରେ ହିଜକିୟ କହିଲା, ସେମାନେ ଦୂର ଦେଶ ବାବିଲରୁ ମୋ ନିକଟକୁ ଆସିଅଛନ୍ତି। ଏଥିରେ ସେ ପଚାରିଲେ, ସେମାନେ ତୁମ୍ଭ ଗୃହରେ କଣ ଦେଖିଅଛନ୍ତି? ତହୁଁ ହିଜକିୟ ଉତ୍ତର କଲା, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି। ଯାହା ମୁଁ ସେମାନଙ୍କୁ ଦେଖାଇଲି ନାହିଁ, ଏପରି କୌଣସି ପଦାର୍ଥ ମୋ ଭଣ୍ଡାର ସମୂହରେ ନାହିଁ। ଏଥିରେ ଯିଶାଇୟ ହିଜକିୟଙ୍କୁ କହିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଦେଖ, ତୁମ୍ଭ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଓ ଆଜି ପର୍ଯ୍ୟନ୍ତ ତୁମ୍ଭ ପୂର୍ବପୁରୁଷ ମାନଙ୍କ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଆସୁଅଛି। ସଦାପ୍ରଭୁ କହନ୍ତି, କିଛି ଛଡାଯିବ ନାହିଁ। ଆଉ ତୁମ୍ଭ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ତୁମ୍ଭ ଔରସରେ ଜାତ ଓ ତୁମ୍ଭଠାରୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ ଓ ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ନିମନ୍ତେ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏଇଠି ଆମେ ଦେଖୁ ଯେ ହିଜକିୟଙ୍କ ଜୀବନରେ ଈଶ୍ୱରଙ୍କର ଏକ ବିଶେଷ କାର୍ଯ୍ୟ ହେଇଛି, ବିଶେଷ ହସ୍ତକ୍ଷେପ ହେଇଛି। ଆଉ ଯାହା ଆମେ ପ୍ରଥମ ପଦରେ ଦେଖୁଛୁ, କାରଣ ସେଇଠି ଲେଖା ହେଇଛି, ତାହାର ପୀଡ଼ିତ ହେବାର ଓ ସୁସ୍ଥ ହେବାର ସମ୍ବାଦ ବାବିଲର ରାଜା ଶୁଣିଥିଲା। ସେ ପୀଡ଼ିତ ହବାର ବି ଶୁଣିଥିଲା ଓ ସେ ସୁସ୍ଥ ହବାର ବି ଶୁଣିଥିଲା। ଆପଣମାନେ ଯଦି ଦେଖିବେ 38 ପର୍ବ, ସେଇ 38 ପର୍ବରେ ଲେଖାଯାଏ ଏକ ସେ ଗୋଟେ ସାଂଘାତିକ ରୋଗରେ ପୀଡା ପାଇଲା, ରୋଗରେ ରୋଗାଗ୍ରସ୍ତ ହେଲା। ଆଉ ଯେତେବେଳେ ରୋଗାଗ୍ରସ୍ତ ହେଲା, ସେଥିରେ ତାହା ନିକଟକୁ ଯିଶାଇୟ ଭବିଷ୍ୟତ ବକ୍ତା ଆସିଛନ୍ତି ଆଉ କହୁଛନ୍ତି ଯେ ହେ, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ। ତାଙ୍କୁ ଇନଫର୍ମେସନ ଦିଆହଉଛି ଯେ ତୁମ ହାତରେ ଆଉ କିଛି ଦିନ ରହିଲା, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ତାଙ୍କୁ ତାଙ୍କର ମରିବା ପୂର୍ବରୁ ତାଙ୍କ ଜୀବନକୁ ସଜାଡ଼ିବା ନିମନ୍ତେ, ତାଙ୍କର ଘରକୁ ସଜାଡ଼ିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଈଶ୍ୱରଙ୍କର ଲୋକଙ୍କ ଦ୍ଵାରା ଆସେ। ପ୍ରିୟ ଖ୍ରୀଷ୍ଟରେ ଥିବା ଖ୍ରୀଷ୍ଟାଶ୍ରିତ ବନ୍ଧୁଗଣ, ଆଜି ଯଦି ଆମେ ଦେଖିବା ଏଇଠି 38 ଆଉ 39 ପର୍ବରେ ଯିଶାଇୟ ଭବିଷ୍ୟତ ବକ୍ତା ଏକ ସୁନ୍ଦର ଘଟଣା ବର୍ଣ୍ଣନା କରନ୍ତି ଆଉ ଦେଖାନ୍ତି ଯେ ଆମମାନଙ୍କର ପରମେଶ୍ୱର ଏକ ବିଶ୍ୱସ୍ତ ପରମେଶ୍ୱର। କିନ୍ତୁ ଆମେ ଯେ ନିଜକୁ ବିଶ୍ୱାସୀ କହୁଛେ, ଆମମାନେ କଣ ଅବିଶ୍ୱସ୍ତ ଅଟେ। ତେଣୁକରି ମୁଁ ଚାହେଁ ଆଜିର ଏଇ ପ୍ରଚାର ବା ଆଜିର ଏଇ ସେୟାରିଂକୁ ଆମେ ମୁଖ ପଦବୀ ଦବା, ଟପିକ ଦବା ଯେ ବିଶ୍ୱସ୍ତ ଈଶ୍ୱରଙ୍କର ପ୍ରତି ଅବିଶ୍ୱସ୍ତ ମନୁଷ୍ୟର କର୍ତ୍ତବ୍ୟ ବା ବିଶ୍ୱସ୍ତ ମନୁଷ୍ୟ ଈଶ୍ୱରଙ୍କର ବିଶ୍ୱସ୍ତତାର ପ୍ରତିବଦଳରେ ମନୁଷ୍ୟର ଅବିଶ୍ୱସ୍ତତା। ବିଶ୍ୱସ୍ତ ଈଶ୍ୱର ପ୍ରାର୍ଥନା ଶୁଣନ୍ତି। ଆମେ ଜାଣୁ, ଯେତେବେଳେ ଆମମାନେ କାନ୍ଦୁ ବା ଯେତେବେଳେ ଆମମାନେ ଦୁଃଖରେ ପଡୁ, ଯେତେବେଳେ ଆମମାନଙ୍କ ଜୀବନରେ କଷ୍ଟ ଆସେ, ସେତେବେଳେ ଆମେ ଯେତେବେଳେ ତାଙ୍କ ନିକଟକୁ ଧାଉଁ, ସେ ଆମମାନଙ୍କୁ ଆବୋରି ନେବା ନିମନ୍ତେ ଜଗିକି ରହିଥାନ୍ତେ। ପ୍ରିୟ ବନ୍ଧୁଗଣ, ୟାଙ୍କ ଜୀବନରେ ଏକ ବିଶେଷ ସମୟ ଆସିଛି। ତାଙ୍କ ଯୌବନ ଅବସ୍ଥାରେ, ତାଙ୍କର ଜୀବନର ପିକ୍ ସମୟରେ କଣ ହେଇଛି? ଈଶ୍ୱରଙ୍କର ବାକ୍ୟ ତାଙ୍କ ନିକଟକୁ ଆସିଛି ଆଉ କହୁଛି, ତୁମେ କିଛି ଦିନ ଗଲା ପରେ ମରିଯିବ। ଏଣୁକରି ତୁମର ଯୋଉ କର୍ତ୍ତବ୍ୟ, ଯୋଉ ବିଷୟ ନିମନ୍ତେ ଈଶ୍ୱର ତମକୁ ବାଛିଛନ୍ତି, ଯେଉଁ ବିଷୟ ନିମନ୍ତେ ଈଶ୍ୱର ତମକୁ ପୃଥକ କରିଛନ୍ତି, ଏନଏଣ୍ଟ କରିଛନ୍ତି ରାଜା ଭାବରେ, ତୁମେ ଏବେ କଣ କର, ସେଇଟା କର। ହେଇତ ପାରେ ଏତେ ଦିନ ଯାଏ ରାଜା ଭାବରେ ବହୁତ ଗୁଡାଏ କାମ କରିଛ, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟରେ ଲୋକଙ୍କୁ ଆଗେଇ ନେଇଛ, କିନ୍ତୁ ବର୍ତ୍ତମାନ କାମ କଣ? ତୁମର ଗୃହ ସଜାଡ, ତମର ଘରକୁ ସଜାଡ। ଯେତେବେଳେ ଏ ଖବର ପାଇଲେ, ସେ ଘର କେମିତି ସଜାଡିବେ, କେମିତି କରିବେ, ସେ ସବୁ ଆଉ ଚିନ୍ତା କରିନାହାନ୍ତି। ଏଥିରେ 2 ପଦରେ ଲେଖାଯାଏ, ଏଥିରେ ହିଜକିୟ କାନ୍ଥ ଆଡେ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା। ସେ ସଦାପ୍ରଭୁଙ୍କ ନିକଟକୁ ଗଲା ଆଉ ପ୍ରାର୍ଥନା କଲା। ହିଜକିୟ ଜଣେ ରାଜା ଥିଲା, ଯିହୁଦୀ ବଂଶରେ ସେ ଏକ ଅତି ପରିଚିତ ଲୋକ ଥିଲା। ସେ ତାର ଧର୍ମକର୍ମ, ତାର ଜୀବନକୁ ଦେଖିଲି ଅନ୍ୟମାନେ ଇନ୍ସପାୟାର ହଉଥିଲେ, ଅନ୍ୟମାନେ ଶିଖଉଥିଲେ। ତେଣୁକରି ସେ ଈଶ୍ୱରଙ୍କ ନିକଟକୁ ଦୌଡ଼ିଛି। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଈଶ୍ୱର ଯେତେବେଳେ ଆମମାନଙ୍କୁ ଏକ ବଡ ବଡ ପଦବୀରେ ରଖନ୍ତି, ବଡ ପୋଜିସନ ଦିଅନ୍ତି, ଆମେ ଯେତେବେଳେ ଡିଗ୍ନିଟାରିଜ ହେଇଯାଉ, ଯେତେବେଳେ ବଡ ହେଇଯାଏ, ଆମେ ସେତେବେଳେ କାହାକୁ ଭ୍ରୂକ୍ଷେପ କରିନଥାଉ। ମାତ୍ର ଏଇ ପ୍ରିୟ ରାଜା, ଯିଏକି ଯିହୁଦୀ ମାନଙ୍କର ରାଜା ମାନଙ୍କ ମଧ୍ୟରେ ଜଣେ ଥିଲା, ଇସ୍ରାଏଲ ମାନଙ୍କର ମଧ୍ୟରେ ଥିବା ସମସ୍ତ ରାଜା ମାନଙ୍କ ମଧ୍ୟରେ ନିଶ୍ଚୟ ଭଲ ଅଛି, କିଛି ଦିନ ନିଶ୍ଚୟ ବିଶ୍ୱସ୍ତ ରହିଛି। ଯେମିତି ଆମେ ମାନେ ଅନେକ ସମୟରେ ଈଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ବହୁତ ବିଶ୍ୱସ୍ତ ଭାବରେ ଆଗେଇ ଆସିଥାଉ, କରିଥାଉ ବି, କିନ୍ତୁ ଈଶ୍ୱର ଯେତେବେଳେ ଆମକୁ କହନ୍ତି, ସମୟ ହେଇଗଲା, ଚାଲେ ଯିବା, ସେତେବେଳେ ଆମମାନଙ୍କର ମନ ଖରାପ ହେଇଯାଏ। ଇଏ ଯିଶାଇୟଙ୍କର କଥା ଶୁଣିବା ମାତ୍ରେ ସେ କଣ କରିଛନ୍ତି କିଏ ଜାଣେ, ରାଜଉଆସରୁ ଆସିକିରି ସେ ବାହାରି ପଡିଛନ୍ତି। ଆଉ ସେଇଠୁ କଣ କରିଛନ୍ତି? ସେ ତାଙ୍କର ରୁମକୁ ଯାଇକିରି କାନ୍ଥ ଆଡେ ମୁହଁ ନେଇଛନ୍ତି। ଅନେକ ସମୟରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସମସ୍ତଙ୍କର ଘରେ ସିଟିଂ ରୁମ ଅଛି, ଡ୍ରଇଂ ରୁମ ଅଛି, ଡାଇନିଂ ହଲ୍ ଅଛି, ଆମମାନଙ୍କର ନିଜର ବେଡରୁମ ଅଛି, କିନ୍ତୁ ଗୋଟେ ଏମିତି କୋଣ ବି ଅଛି ଯୋଉଠିକି ଆମେ ଦୌଡି ଯାଇଥାଏ। ମୁଁ ଜାଣିନି ଆପଣଙ୍କ ଜୀବନରେ ଅଛି ନା ନାହିଁ, ମାତ୍ର ଅନେକ ଈଶ୍ୱରଙ୍କର ଲୋକମାନଙ୍କର ଜୀବନରେ ସେଇ କୋଣ ରହିଛି। କିଛି ଦିନ ତଳେ ମୁଁ ଗୋଟେ ପଢୁଥିଲି ସୁନ୍ଦର ଏକ ଲେଖା। ସେଇଠି ଲେଖା ହେଇଥିଲା, ଯେତେବେଳେ ଚାର୍ଲସ ୱେସଲି ତାଙ୍କ ଜୀବନରେ ପ୍ରାର୍ଥନା କରୁଥିବା ସେଇ ଜାଗାକୁ ଅନ୍ୟ ଲୋକମାନେ ଜନ୍ ୱେସଲି ଆଉ ଚାର୍ଲସ ୱେସଲିଙ୍କ ଘରକୁ ଦେଖିବାକୁ ଗଲେ, ସେଇ ସମୟରେ ଗୋଟେ ଗ୍ରୁପ ପିଲା ଯାଇଥିଲେ। ଆଉ ସେ ଗ୍ରୁପ ପିଲା ଭିତରେ ଯେତେବେଳେ ସେମାନେ ଫେରିକି ଆସୁଛନ୍ତି, ଦେଖିଲେ ସେ ଭିତରୁ ଜଣେ ନାହାନ୍ତି, ମିସିଂ ଅଛନ୍ତି। ଆଉ ସେତେବେଳେ ତାଙ୍କୁ ଯେତେବେଳେ ଖୋଜା ହେଲା, ଆଉ ସେ ମଧ୍ୟ ଯେତେବେଳେ ଖୋଜା ହଉଛି, ସେ ତାଙ୍କୁ ଆଉ ମିଳୁନି। ଆଉ ସେମାନେ ଦେଖିଲେ ଯେ ଜନ୍ ୱେସଲିଙ୍କ ତାଙ୍କର ଘର ଯୋଉ ଥିଲା, ଯୋଉ ଛିଣ୍ଡା ମସିଣା ଥିଲା, ଯୋଉଠାରେ ସେ ଆଣ୍ଠେଇ ଆଣ୍ଠେଇ ପ୍ରାର୍ଥନା କରିକିରି ସେ ସ୍ଥାନ ଛିଣ୍ଡି ଯାଇଥିଲା ବା ସେ କାର୍ପେଟ ଛିଣ୍ଡି ଥିଲା, ସେ ମ୍ୟାଟ ଛିଣ୍ଡି ଥିଲା, ସେଇ ସମାନ ଜାଗାରେ ସେ ପିଲା ଜଣକ ଆଣ୍ଠେଇକି ବସିଛି ଆଉ ଗୋଟେ ପ୍ରାର୍ଥନା କରୁଛି, ପୁଣି ଥରେ ପ୍ରଭୁ, ପୁଣି ଥରେ ମୋ ପାଇଁ ସେଇଆ ହେଇଯାଉ। ଜନ୍ ୱେସଲିର ଜୀବନରେ ଯାହା ଯାଇଛି, ଚାର୍ଲସ ୱେସଲିର ଜୀବନରେ ଯାହା କରିଦେଇଛ, ପୁଣି ଥରେ, once again Lord, once again. ଈଶ୍ୱରଙ୍କର ନାମ ଏକ ଦୁର୍ଗ ସଦୃଶ। ଆମେ ସମସ୍ତେ ଦୌଡ଼ି ଯାଇଥାଉ, ଆଉ ସେଇ ପ୍ରକାର ଇଏ ବି ଦୌଡ଼ିଛନ୍ତି। ଆଉ କୋଉଠିକି ଯାଇନାହାନ୍ତି, ରାଜଉଆସକୁ ଯାଇନାହାନ୍ତି, ମନ୍ତ୍ରୀମାନଙ୍କୁ ଡାକି ନାହାନ୍ତି, ତାଙ୍କର ରାଜଉଆସରେ ବସିକିରି ମିଟିଂ କରୁନାହାନ୍ତି, ଅନ୍ୟମାନଙ୍କର ସାହାଯ୍ୟ ଲୋଡି ନାହାନ୍ତି। ଦୌଡ଼ିଛନ୍ତି କଣ ପାଇଁ? କାନ୍ଥ ଆଡେ ମୁହଁ କରିବେ। ଆଉ କାନ୍ଥ ଆଡେ ମୁହଁ କରିଛନ୍ତି ମାନେ ତାଙ୍କର ଆଉ ଡେଜିଗ୍ନେସନ ଦରକାର ନାହିଁ, ଲୋକବଳ ଦରକାର ନାହିଁ, ତାଙ୍କର ଆଉ କାହାରି କ୍ୟାବିନେଟ ଅଫିସର୍ସ ଦରକାର ନାହିଁ। ସେ ଈଶ୍ୱରଙ୍କୁ ଅନେଇଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସେ, ଆମେ କାହା ନିକଟକୁ ଯାଉ? ୟାଙ୍କୁ ଯେତେବେଳେ ଖବର ମିଳିଲା ଏଇଟା ତୁମର ମେସେଜ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲେ, ଈଶ୍ୱରଙ୍କ ନିକଟକୁ ଗଲେ, ପ୍ରାର୍ଥନା କଲେ। ଟିକେ ପ୍ରାର୍ଥନା ଶୁଣିବା ତାଙ୍କର କଣ ଲେଖା ହେଇଛି 3 ପଦରେ। ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପର୍ଯ୍ୟନ୍ତ ଯଦି ଆମେ ତାଙ୍କର ଜୀବନକୁ ଦେଖିବା, he has been very good. ତାଙ୍କ ଜୀବନ ବହୁତ ସୁନ୍ଦର ଅଛି, ବଢିଆ ରେପୁଟେସନ ଅଛି। ସେ ଈଶ୍ୱରଙ୍କୁ ଦେଖାଉଛନ୍ତି, ମନେ ଟିକେ ପକ। କଣ ମନେ ପକ? ମୁଁ କିପରି ସତ୍ୟତାରେ ସତରେ ଚାଲିଛି, ସିଦ୍ଧ ଅନ୍ତଃକରଣରେ ମୋ ହୃଦୟ କେମିତି ସିଦ୍ଧ ଥିଲା, ତାକୁ ଟିକେ ଥରେ ମନେ ପକ। ମୁଁ ତୁମ ଦୃଷ୍ଟିରେ କେମିତି କାମ ସବୁ କରିଥିଲି, ଟିକେ ମନେ ପକ। ଆମମାନଙ୍କର ବିଶ୍ୱସ୍ତ ପରମେଶ୍ୱର ଆମମାନଙ୍କର ସହିତ ରହିଥାନ୍ତେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରାର୍ଥନା ମଧ୍ୟ ଶୁଣିଥାନ୍ତେ। ଆଉ ପ୍ରଭୁଙ୍କର ଅନୁଗ୍ରହରୁ ଅନେକ ସମୟରେ ଆମମାନେ ମଧ୍ୟ ବିଶ୍ୱସ୍ତ ଭାବରେ ତାଙ୍କର କାର୍ଯ୍ୟ କରିଥାଉ। ହିଜକିୟଙ୍କ ଭଳିଆ ଅନେକ କାମ କରିଥାଉ। ଆମେ ବି ଗଣେଇଥାଉ ଈଶ୍ୱରଙ୍କୁ, ମୁଁ ଅମୁକ କରିଥିଲି ପରା, ମୁଁ ସମୁକ କରିଥିଲି ପରା। ଈଶ୍ୱରଙ୍କୁ ଗଣେଇବା ଆରମ୍ଭ କରିଥାଏ। ଆଉ ଈଶ୍ୱର ତାକୁ ସ୍ମରଣ କଲେ। ସେ କହୁଛନ୍ତି, ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ, ବହୁତ ଜୋରରେ କାନ୍ଦିଲେ ଈଶ୍ୱରଙ୍କ ପାଖରେ, କାନ୍ଥ ଆଡେ ମୁହଁ କରିକିରି। ଆଜି ଆପଣଙ୍କ ଜୀବନରେ କଷ୍ଟ ଆସିଲେ, ଆପଣଙ୍କ ଜୀବନରେ ଦୁଃଖ ଆସିଲେ, କାହା ନିକଟକୁ ଆପଣ ଦୌଡୁଛନ୍ତି? ସେଇ ଆଣ୍ଠେଇବା ଜାଗାରେ, ସେଇ କାନ୍ଥ ଆଡକୁ ନା ଅନ୍ୟମାନଙ୍କର ସାହାଯ୍ୟ ଖୋଜି ବୁଲୁଛନ୍ତି? ପ୍ରିୟ ବନ୍ଧୁଗଣ, ଏଇ ବାକ୍ୟ ଆମମାନଙ୍କୁ ଶିଖାଏ, ସେ ଅତିଶୟ ରୋଦନ କରିକିରି କାନ୍ଦିବା ଆରମ୍ଭ କଲେ ଯୀଶୁଙ୍କ ପାଖରେ, ଈଶ୍ୱରଙ୍କର ପାଖରେ। ଆଉ ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ସେତେବେଳେ ଯିଶାଇୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। ଆଉ 5 ପଦରେ ଈଶ୍ୱର କହୁଛନ୍ତି, ଯାଇ ତାହାକୁ କୁହ, ହିଜକିୟକୁ କହ, ସଦାପ୍ରଭୁ ତୁମ୍ଭ ପୂର୍ବ ପୁରୁଷ ଦାଉଦଙ୍କ ପରମେଶ୍ୱର, ମତଲବ ତୁମର ନୁହଁ। ହେଇତ ପାରେ ତୁମେ ସତ୍ୟତାରେ ଆଚରଣ କରିଥିଲ, ହେଇତ ପାରେ ତୁମେ ସିଦ୍ଧ ଅନ୍ତଃକରଣରେ ଚାଲିଥିଲ, ହେଇତ ପାରେ ତୁମେ ଉତ୍ତମ କର୍ମ କରି ସାରିଛ, କିନ୍ତୁ ବର୍ତ୍ତମାନ ତୁମର ପରମେଶ୍ୱର ନୁହଁ। କାହାର ପରମେଶ୍ୱର? ତୁମ୍ଭ ପୂର୍ବ ପୁରୁଷ ଦାଉଦଙ୍କ ପରମେଶ୍ୱର। ଦାଉଦଙ୍କୁ ପ୍ରତିଜ୍ଞା କରିଥିବା ହେତୁରୁ ଏଇ କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ। ହାଲେଲୁୟା। ଆପଣଙ୍କର ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆପଣ ଯାହାଙ୍କ ନିକଟରେ ଭରସା କରନ୍ତି, ଯାହାଙ୍କ ନିକଟକୁ ଯାଇ କାନ୍ଦନ୍ତି, ସେ ଶୁଣିବାର ପରମେଶ୍ୱର, ଆକ୍ଟିଭ ପରମେଶ୍ୱର, ସାଙ୍ଗେ ସାଙ୍ଗେ ଆକ୍ସନରେ ଆସିବାର ପରମେଶ୍ୱର। ଆଉ ସେ କଣ କହିଛନ୍ତି? ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି ଆଉ କହୁଛନ୍ତି, ଶୁଣିଲି, ମୁଁ ତୁମର ପ୍ରାର୍ଥନା ଶୁଣିଅଛି, ତୁମର ଲୋତକ ଦେଖିଅଛି, ମୋର ଆଖି ତୁମର ସେ ଲୁହ ଦେଖିଅଛି। ତେଣୁ ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବଢେଇ ଦେଲେ। ଆପଣଙ୍କର ପରମେଶ୍ୱର ଯାହା ଉପରେ ଆପଣ ଭରସା କରନ୍ତି, ବିଶ୍ୱସ୍ତ ଅଟନ୍ତି। କଥା ହେଲା, ଆଜି ମୁଁ ବିଶ୍ୱସ୍ତ? ମୋର ପରମେଶ୍ୱର ଯିଏ ବିଶ୍ୱସ୍ତ ଭାବରେ ମୋର ଯତ୍ନ ନେଇଛନ୍ତି, ମୋର ଲୋତକ ଦେଖନ୍ତି, ମୋର ପ୍ରାର୍ଥନା ଶୁଣନ୍ତି, ମତେ ସ୍ମରଣ କରନ୍ତି ମୁଁ କଣ କଣ ଉତ୍ତମ କର୍ମ କରିଅଛି, ସେ ଯେତେବେଳେ ମୋର ସମ୍ମୁଖକୁ ଆସିକିରି କହୁଛନ୍ତି ମୁଁ ମନେ ପକେଇଛି, ସେ ବିଶ୍ୱସ୍ତ ଅଟନ୍ତି। ମାତ୍ର what about me? What about me? ମୁଁ କେତେ ବିଶ୍ୱସ୍ତ? ମୁଁ କୋଉଠାରେ ଆଜି? ହେଇଥପାରେ ଈଶ୍ୱରଙ୍କ ନିମନ୍ତେ ବହୁତ କିଛି କରିସାରିଛି, ସିଦ୍ଧ ଅନ୍ତଃକରଣ ଥିଲା ମୋର, ଉତ୍ତମ କର୍ମ ଥିଲା ମୋର, ସତ୍ୟତାରେ ଆଚରଣ କରୁଥିଲି ମୁଁ, ମାତ୍ର where am I? ଆଜି ମୁଁ କୋଉଠି? ଆଜି ମୁଁ କୋଉଠି? ପ୍ରିୟ ବନ୍ଧୁଗଣ, ଏଇ 39 ପଦରେ ଯଦି ଆମେ ଦେଖିବା, ପର୍ବରେ ଯଦି ଦେଖିବା, ସେଇଠି ଲେଖାଯାଉଛି ସେ ପୀଡ଼ିତ ଥିଲେ ଆଉ ସୁସ୍ଥତା ପାଇଲେ। ସେ ପୀଡ଼ିତ ଥିଲେ ଓ ସୁସ୍ଥତା ପାଇଲେ। ଆମେ ମାନେ ଏଇ ଯୋଉ ବିଷୟ ପାଠ କରୁଅଛେ, ଖ୍ରୀଷ୍ଟ ପୂର୍ବ ପ୍ରାୟ 700 ବର୍ଷ ତଳର ଘଟଣା। ଆଉ ସେଇ ସମୟରେ ଏଇ ଘଟଣା ଘଟିଥିଲା। ସେଇ ସମୟରେ ଆପଣଙ୍କ ଆଉ ମୋ ଭଳିଆ ଯୀଶୁ ପୁନରୁତ୍ଥାନ ଓ ଜୀବନର ବାକ୍ୟ ସେମାନଙ୍କ ପାଖରେ ନଥିଲା। ଯୀଶୁ କ୍ଲେମ କରିନଥିଲେ, ଯୀଶୁ ଡେମୋ ଦେଖେଇ ନଥିଲେ, ଯୀଶୁ ତାକୁ ସାକ୍ଷ୍ୟ ଭାବରେ ସମସ୍ତଙ୍କ ଆଗରେ ପ୍ରସ୍ତୁତ କରିନଥିଲେ। ଯୋଉଟା ଆମେ ନେଇକି ଆଜି ଗର୍ବ କରେ, ଯୋଉଟା ଆମେ ଆଜି ବିଶ୍ୱାସ କରେ, ଆମେ ପକ୍କା ଅଛି ଯେ ଆମେ ଯଦ୍ୟପି ମରେ ତଥାପି ବଞ୍ଚିବା। କିନ୍ତୁ ଏଇ ଯୁଗର ଲୋକ ନିମନ୍ତେ ଏଇ ଯୋଉ ମୃତ୍ୟୁ ଦୁଇଟି ଶବ୍ଦର ଅର୍ଥ ବହୁତ କଷ୍ଟକର ଥିଲା। ସେ ବିଜାତି ହେଉ ଅବା ଈଶ୍ୱରରେ ବିଶ୍ୱାସ କରୁଥିବା ବ୍ୟକ୍ତି ହେଇଥାଉ, ସେମାନଙ୍କ ନିମନ୍ତେ ମୃତ୍ୟୁ ଏକ ସାଧାରଣ ବିଷୟ ନଥିଲା, ଏକ ବିଶେଷ ବିଷୟ ଥିଲା। ତେଣୁକରି ବାବିଲୋନର ରାଜା ଯେତେବେଳେ ଶୁଣେ ଯେ ସେ ପୀଡ଼ିତ ଥିଲା ଓ ସୁସ୍ଥତା ପାଇଅଛି, ସମ୍ବାଦ ପାଇଲା ସାଙ୍ଗେ ସାଙ୍ଗେ ଏକ ସୁନ୍ଦର ପ୍ରିପାରେସନ ଚାଲିଛେ। ଗୋଟେ ପତ୍ର ନେଇକି ଆସିଛେ, ବହୁତ ଗୁଡାଏ ଜିନିଷ ନେଇକିରି ଆସିଅଛେ। କାହାକୁ ଦେଖା କରିବ? ହିଜକିୟାଙ୍କୁ ଦେଖା କରିବ। ମୁଁ ଜାଣିନି ତାର ଉଦ୍ଦେଶ୍ୟ କଣ ଥିଲା, କିନ୍ତୁ ସେଇ ସମୟର ପଲିଟିକାଲ ସିଚୁଏସନ ଏଇ ପ୍ରକାର ଥିଲା ଯେ ହିଜକିୟ ବହୁତ ଡରୁଥିଲେ। ଆସିରୀୟ ମାନେ କେତେବେଳେ ବି ସେମାନଙ୍କୁ ଆଟାକ କରୁଥିଲେ ଆଉ କେତେବେଳେ ବି ସେମାନଙ୍କୁ ହଇରାଣ କରୁଥିଲେ। ତେଣୁକରି ସେମାନେ ବହୁତ ଡରୁଥିଲେ। ଆଉ ସେଇ ପ୍ରକାର ଅବସ୍ଥାରେ ଯେତେବେଳେ ବାବିଲୋନ ଆସିକି ତା ସାଙ୍ଗରେ ଠିଆ ହଉଛି, ମୁଁ ଭାବୁଛି ସେ ବହୁତ ଖୁସି ହେଇକରେ, ଆମର ସମ୍ବଲପୁରୀ ଭାଷାରେ ଗୋଟେ ଅଛି, ଉସତ ବେଡା ହେଲା ଭଳିଆ ହେଇଯାଇଥିବ। ଏତେ ଏକ୍ସାଇଟେଡ, ଏତେ ଖୁସି ହେଇଗଲା ଯେ ସେ ମାନପତ୍ର ପାଇକିରି, ସେ ସବୁ ଗିଫ୍ଟ ପାଇକିରି, ବିଶେଷ କରି ବାବିଲୋନର ରାଜାର ସମ୍ରାଟର ଯେତେବେଳେ ସମ୍ବାଦ ପାଇଯାଇଛି, ତାର ମନ ବହୁତ ସୁନ୍ଦର ଖୁସିରେ ଭର୍ତ୍ତି ହେଇଯାଇଛି। ଆଉ ଆମେ ଏଇଠି ଦେଖୁଛୁ ସେ ପବିତ୍ର ଈଶ୍ୱର ଯିଏ ବିଶ୍ୱସ୍ତ ଭାବରେ ତାକୁ ଯତ୍ନେଇଲେ, ସୁସ୍ଥ କଲେ, ଆୟୁଷ ଦେଲେ, ମୃତ୍ୟୁ ଶବ୍ଦର ଅର୍ଥକୁ ତାର ଜୀବନରେ ଭିନ୍ନ ପ୍ରକାରେ ପ୍ରକାଶ କଲେ। ଯେଉଁମାନେ ମୃତ୍ୟୁକୁ ଡରୁଥିଲେ, ଯୋଉ ଲୋକ ରାଜା ହେଲେ ବି ମରିବ ବୋଲି ଜାଣୁଥିଲା, ସେ ସମସ୍ତଙ୍କର ଚିନ୍ତାଧାରାର ବାହାରେ ଯାଇକରି ଈଶ୍ୱର ତାର ଜୀବନରେ କାମ କରିଥିଲେ। ଆପଣଙ୍କର ଯଦି ମନେ ଥିବ ଆଲେକ୍ଜାଣ୍ଡରଙ୍କର ମୃତ୍ୟୁର ଘଟଣା, ତାହେଲେ ସେଇଠି ସୁନ୍ଦର ଏକ ବିଷୟ ଲେଖାଯାଏ। ଯେତେବେଳେ ଆଲେକ୍ଜାଣ୍ଡର ମରିଗଲେ, ସେ କହିଥିଲେ ତାଙ୍କ ଲୋକମାନଙ୍କୁ କେତେଟା ଜିନିଷ, ଆଉ ସେ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେ ମୋର ଶବକୁ ଡାକ୍ତରମାନେ ବୋହିକି ଯିବେ, ବୈଦ୍ୟମାନେ ବୋହିକି ଯିବେ, ଲୋକ ଜାଣନ୍ତୁ ଯେ ସେମାନଙ୍କର କେପାସିଟି ନାହିଁ। ଏତେ ବଡ ଗୋଟେ ସମ୍ରାଟ ଯିଏକି ଆଲେକ୍ଜାଣ୍ଡର the great ପୃଥିବୀ ବିଜୟୀ ଥିଲେ, ସେ ତାକୁ ବି ରକ୍ଷା କରିପାରିଲେନି। କୌଣସି ବିଜ୍ଞାନ ନାହିଁ ତାର ଜୀବନକୁ ରକ୍ଷା କରିବା ନିମନ୍ତେ, କୌଣସି ବୈଦ୍ୟ ନାହିଁ ତାକୁ ରକ୍ଷା କଲା ଭଳିଆ। ତେଣୁକରି ତୁମେ କଣ କରିବ, ଲୋକ ଯେମିତି ଜାଣିବେ, ତମେ କଣ କରିବ, ଡକ୍ଟର ମାନଙ୍କୁ ବୈଦ୍ୟ ମାନଙ୍କୁ କହିବ ମୋର ଶବକୁ କାନ୍ଧେଇକି ଯିବେ। ଦ୍ୱିତୀୟ ଜିନିଷ ବିଷୟ କହିଥିଲେ, ଆଉ କଫିନରୁ ମୋର ହାତ ଦିଟା କଣ କରିଦବ, ବାହାର କରିଦେଇଥିବ। ଯିଏ ମୋର ଶବକୁ ଦେଖିବ ସେ ଜାଣିବ ଯେ ଆଲେକ୍ଜାଣ୍ଡର the great, ଦିଗ୍ବିଜୟ, ସାରା ପୃଥିବୀକୁ ଜୟ କରିଥିବା ବ୍ୟକ୍ତି ଖାଲି ହାତରେ ଗଲା, କିଛି ନେଇକି ଗଲା ନାହିଁ। ପ୍ରିୟ ବନ୍ଧୁଗଣ, ସେଇ ସମୟର ଲୋକମାନଙ୍କ ନିମନ୍ତେ ଏଇ ମୃତ୍ୟୁ ଶବ୍ଦ ବହୁତ କଷ୍ଟକର ଥିଲା। ସେମାନେ ବି ଆଶା କରୁଥିଲେ ଏଇ ଶବ୍ଦକୁ ଜୟ କଲା ଭଳିଆ କିଛି ଅଛି କି? ଆଉ ଯେତେବେଳେ ଶୁଣନ୍ତି ଜଣେ ଲୋକ ମରିବାର ଥିଲା ଆଉ ତାର ଲାଇଫ ଏକ୍ସଟ୍ରା ବର୍ଷ, କିଏ ଜାଣେ ସେମାନେ ଆଶାରେ ବି ଆସିଥିବେ। ଆମ ଜୀବନରେ ସେଇ ପ୍ରକାର ହେଇପାରେ କି? ସେ ଏକ୍ସପେକ୍ଟେସନ ନେଇକି ଆସିଥିବେ, ସେ ଭରସା ନେଇକି ଆସିଥିବେ, ସେମାନେ କିଛି ଦେଖିବା ନିମନ୍ତେ, ସାକ୍ଷ୍ୟ ଶୁଣିବା ନିମନ୍ତେ ଆସିଥିବେ। କିନ୍ତୁ ଏଇଠି ଦେଖନ୍ତୁ, ଏଇ ବିଶ୍ୱସ୍ତ ଈଶ୍ୱରଙ୍କ ଉପରେ ଭରସାକାରୀ ହିଜକିୟଙ୍କର ଅବିଶ୍ୱସ୍ତ କାର୍ଯ୍ୟ। ସେ ଯେତେବେଳେ ସେମାନଙ୍କ ଲୋକମାନଙ୍କ ସମ୍ମୁଖରେ ଇସ୍ରାଏଲର ଜୀବନରେ ମହାନ ମହାନ କାର୍ଯ୍ୟ କରୁଛନ୍ତି, ଲୋକେ ପ୍ରଚାର କରିବେ, ରାହବ କହିବ, ଆମେ ଜାଣିଛେ ତମକୁ କେମିତି ନୀଳ ନଦୀ ପାର କରାଇଛି, ଆମେ ଜାଣିଛେ ସେ ରାଜାମାନଙ୍କ ଉପରେ କେମିତି ତୁମର ସଦାପ୍ରଭୁ ବର୍ଷିଥିଲେ, ଆମେ ଜାଣିଛେ ତମକୁ କେମିତି ଡେଲି ଖାନା ସ୍ୱର୍ଗରୁ ଦିଆ ହଉଛି, ଆମେ ସବୁ ଜାଣିଛେ, ଆଉ ତୁମର ପ୍ରଭୁ ଯେ ମହାନ ଏଇଟା ଆମେ ଜାଣିଛେ। ଆଜି ଅନେକ ଲୋକ ଜଗିଛନ୍ତି ସେ ସାକ୍ଷ୍ୟ ଶୁଣିବା ନିମନ୍ତେ, ପ୍ରିୟ ବନ୍ଧୁଗଣ। କିନ୍ତୁ ଯେତେବେଳେ ଆସନ୍ତି ଏଇଠିକି ସାକ୍ଷ୍ୟ ଦେଖିବା ନିମନ୍ତେ ଆସନ୍ତି, ଆମମାନଙ୍କର ଜୀବନର ଅବସ୍ଥା କଣ? ଆପଣଙ୍କ ଜୀବନରେ ହେଇପାରେ 15 ବର୍ଷର ଆୟୁଷ ବଢେଇ ନାହାନ୍ତି, କିନ୍ତୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। କେତେବେଳେ ତ ସ୍ଥିର ଜଳ ପାଖେ କଡେଇ ନେଇଛନ୍ତି, କେତେବେଳେ ତ ମୃତ୍ୟୁ ଛାୟା ରୂପ ଉପତ୍ୟକାରେ ହାତ ଧରି ଚଳେଇଛନ୍ତି, କେତେବେଳେ ତ ଆପଣଙ୍କର ଆତ୍ମାକୁ ପ୍ରାଣକୁ ସୁସ୍ଥ କରିଛନ୍ତି, କେତେବେଳେ ତ ଧର୍ମପଥରେ ତାଙ୍କର ନାମ ସକାଶୁ କଢେଇ ନେଇଛନ୍ତି। କେତେ ଆଶ୍ଚର୍ଯ୍ୟ କର୍ମ, ତାର ହିସାବ ନାହିଁ। କିନ୍ତୁ ଏ ସବୁ ପାଇ ସାରିଲା ପରେ ଏ ବିଶ୍ୱସ୍ତ ଈଶ୍ୱରଙ୍କର ପ୍ରତି ଆମର ପ୍ରତିଦାନ କଣ? ଏଇ ବିଶ୍ୱସ୍ତ ଈଶ୍ୱରଙ୍କର ପ୍ରତି ଆମର ପ୍ରତିଦାନ କଣ? ଆମେ ପ୍ରାର୍ଥନା କଲେ, ପ୍ରଭୁ ଉତ୍ତର ଦେଲେ। ଆଉ ଉତ୍ତର ଦେବା ପରେ ସମସ୍ତେ ସେ ସାକ୍ଷ୍ୟ ଶୁଣିବା ନିମନ୍ତେ ଜଗିଛନ୍ତି। ଅନେକ ଲୋକ ଦୂର ଦୂରରୁ ଆସୁଛନ୍ତି ଆମ ସାକ୍ଷ୍ୟ ଶୁଣିବା ନିମନ୍ତେ। କିନ୍ତୁ ଏଇଠି ଟିକେ ଦୟାକରି ଆମେ ଯଦି ଧ୍ୟାନର ସହିତ ଦେଖିବା, ସାକ୍ଷ୍ୟ ବଦଳରେ ହିଜକିୟ ଯିଏ ସାକ୍ଷ୍ୟ ଦବା କଥା ସମସ୍ତଙ୍କ ଆଗରେ, ସେ କଣ କରନ୍ତି? ତହିଁରେ ହିଜକିୟ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହେଲେ, ଖୁସ। ଆପଣଙ୍କୁ ଲାଗୁଛି ଇଏ କିଛି ଭୁଲ କଲେ ଭଳିଆ? ଯଦି ଲାଗୁଛି, ଆପଣଙ୍କର ଓ ମୋର ଜୀବନକୁ ଆଜି ଅନେଇବାର ଆବଶ୍ୟକତା ରହିଛି। ଆମେ ଆଜିକାଲି ଏତେ ମେଟେରିଆଲିଷ୍ଟିକ ହେଇଯାଇଛେ ଯେ ଲୋକ ଯେତେବେଳେ ଆମଙ୍କର ସାକ୍ଷ୍ୟ ଶୁଣିବାକୁ ଚାହାନ୍ତି, ଆମେ ଆଉ ସାକ୍ଷ୍ୟ ଦେବା ନିମନ୍ତେ ରାଜି ନୋହୁଁ। ଏତେ ଖୁସି ହେଇଯାଇଛେ ଯେ ଆମେ କଣ କରେ? ରୂପା ଦେଖାଏ, ସୁନା ଦେଖାଏ, ସୁଗନ୍ଧି ତୈଳ ଦେଖାଏ, ଆମର ଅସ୍ତ୍ରାଗାରରେ କେମିତି ଅସ୍ତ୍ର ସବୁ ଅଛି, how God has been blessing us with materials, ସେ ସବୁ ଦେଖେଇବା ଆରମ୍ଭ କରିଦେଇ। ଆଜି ଆମମାନଙ୍କର ଅବସ୍ଥା କଣ? ଆମେ କଣ ହିଜକିୟଙ୍କ ଭଳିଆ ହେଇଛି କି, ପ୍ରିୟ ବନ୍ଧୁଗଣ? ଯଦି ହିଜକିୟଙ୍କ ଭଳିଆ ହେଇଛେ, ତାହେଲେ ଈଶ୍ୱରଙ୍କର ବାକ୍ୟ ପୁନର୍ବାର ଯିଶାଇୟଙ୍କ ଦେଇକିରି ଆସେ। ଆଜି ତୋର ଗୃହକୁ ଆସିଲା ପରେ, ଯିଶାଇୟ ପଚାରୁଛନ୍ତି, ଆଜି ତୋର ଗୃହକୁ ଆସିଲା ପରେ ସେମାନେ ତୁମ ଗୃହରେ କଣ ଦେଖିଅଛନ୍ତି? ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀର, ଖ୍ରୀଷ୍ଟୀୟ ପରିବାରର କର୍ତ୍ତା ଓ କର୍ତ୍ରୀଗଣ, ଆଜି ଆପଣଙ୍କ ପରିବାରରେ ଲୋକମାନେ ଯେତେବେଳେ ସାକ୍ଷ୍ୟ ଦେଖିବାକୁ ଆସନ୍ତି, କଣ ଦେଖନ୍ତି ଆପଣଙ୍କ ଗୃହରେ? ଆପଣଙ୍କ ଗୃହରେ କଣ ଆରାଧନା ଅଛି? ଆପଣଙ୍କର ସେ ଜୀବନ ଯାହାକି କାନ୍ଥ ଆଡେ ଅନେକରେ ରୋଦନ କରିକିରି ପ୍ରାର୍ଥନା ଦ୍ଵାରା ଏକ ବଡ ସାକ୍ଷ୍ୟର ଜୀବନ ପାଇଲେ, ତାପରେ ଆପଣଙ୍କର ମନ କୁଆଡେ ଯାଇଛି? ଆପଣଙ୍କର ଚକ୍ଷୁ କୁଆଡେ ଯାଇଛି? ଆପଣ କଣ ପୁଣି ଫେରୁଛନ୍ତି ସେ କାନ୍ଥ ଆଡେ, ନା ଆପଣ ଆଜି ଅନ୍ୟ ଜିନିଷ ପ୍ରତି, ଅନ୍ୟ ଦ୍ରବ୍ୟ ପ୍ରତି, ଅନ୍ୟ ପଦାର୍ଥ ପ୍ରତି ଆସକ୍ତ ହୋଇଅଛନ୍ତି, ସଜେଇବାରେ ଲାଗିଛନ୍ତି? ମୋର ଘରେ କଣ ଅଛି ଦେଖି ଆସ। ତାଙ୍କର ନଥିଲା ସେ ସମସ୍ତ ସମ୍ପତ୍ତି, ତାଙ୍କର ନଥିଲା। ଦାଉଦଙ୍କ ସମୟର ଜିନିଷ ସବୁ ସୋଲୋମନ ସବୁ ତିଆରି କରିଥିଲେ। ସୁନାର ପାତ୍ର ଗୁଡିକ, ସୁନା ରୂପା ପେକ୍ ଭର୍ତ୍ତି, କିନ୍ତୁ ସେ ସବୁକୁ ନିଜର ଗର୍ବ ଭାବରେ ସେ ଦେଖେଇବାର ଆରମ୍ଭ କଲେ। ଆଜି ଆପଣଙ୍କ ଜୀବନରେ ସାକ୍ଷ୍ୟ ଦିଅନ୍ତି ଈଶ୍ୱର, ଆପଣ ତାକୁ ବର୍ଣ୍ଣନା କରନ୍ତି କି ନା ଆପଣ ମଧ୍ୟ ଯେତେବେଳେ ଆପଣଙ୍କର ସାକ୍ଷ୍ୟ ଦେଖିବା ନିମନ୍ତେ ବାହାରୁ ଲୋକ ଆସନ୍ତି, ଆପଣ ତାଙ୍କୁ ନେଇକରି ଦ୍ରବ୍ୟ ଦେଖେଇବା ଆରମ୍ଭ କରନ୍ତି, ପଦାର୍ଥ ଦେଖେଇବା ଆରମ୍ଭ କରନ୍ତି, ମେଟେରିଆଲିଷ୍ଟିକ ଭାବରେ କଣ ସବୁ ବ୍ଲେସିଂ ଦେଇଛନ୍ତି ଈଶ୍ୱର ତାକୁ ଗଣି ବସନ୍ତି? ଆଜି ଆମେ ଅନେକ ଆଶୀର୍ବାଦ କହିଲେ ପଦାର୍ଥକୁ, ବସ୍ତୁକୁ ଭାବିଥାଉ, ଈଶ୍ୱରଙ୍କର ଉପସ୍ଥିତିକୁ ଭାବି ନଥାଉ। ଈଶ୍ୱର ଯୋଉ ଗୃହରେ ଥାନ୍ତେ, ସେ ଗୃହ ଯେ ପବିତ୍ର, ଈଶ୍ୱରତ୍ୱରେ ପରିପୂର୍ଣ୍ଣ, ତାକୁ ଆଉ ଦେଖିନଥାଉ। ଈଶ୍ୱରଙ୍କର ଉପସ୍ଥିତିକୁ ଆଉ ଦେଖିନଥାଉ। ମାତ୍ର ସେ ଗୃହରେ ଯାହା ପଦାର୍ଥ ଅଛି ତାକୁ ଦେଖେଇବାକୁ ଆରମ୍ଭ କରିଥାଉ। ଆଜି ଆମର ଗୃହ ଭିତରେ କଣ ଅଛି? ଈଶ୍ୱରଙ୍କର ଉପସ୍ଥିତି ରହିଛି କି ପ୍ରିୟ ବନ୍ଧୁ? ବାହାରୁ ଲୋକେ କଣ ଦେଖନ୍ତି ଆମ ପରିବାରରେ? ସେଇଠି ଲେଖାଯାଏ, ତୁମ୍ଭ ଗୃହରେ ସେମାନେ କଣ ଦେଖି ଅଛନ୍ତି? ତହୁଁ ହିଜକିୟ ଉତ୍ତର କଲା, ଏମିତି କିଛି ନାହିଁ ଯାହା ସେମାନେ ଦେଖିଲେ ନାହିଁ। ଜିନିଷ ଦେଖେଇଛନ୍ତି, ଈଶ୍ୱରଙ୍କୁ ନୁହେଁ। ଆଜି ଆପଣ କଣ ଯୀଶୁଙ୍କୁ ପଛରେ ପକେଇକିରି ଜିନିଷ ଦେଖେଇବା ଆରମ୍ଭ କରୁଛନ୍ତି କି ପ୍ରିୟ ବନ୍ଧୁଗଣ? ମନେ ରଖ, ସେଇଦିନ ଯିଶାଇୟ ଭବିଷ୍ୟତ ବକ୍ତା ଏକ ବିଶେଷ ଭାବବାଣୀ କରିକି କହିଲେ, ସେମାନଙ୍କ ସମ୍ମୁଖରେ ଠିଆ ହେଲେ ଆଉ ହିଜକିୟକୁ କହିଲେ, ତୁମେ ଏଇଟା କରିଥିବା ହେତୁରୁ କଣ ହବ ବୋଲି କହିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଏତେ ବେଳ ଯାଏଁ ତୁମକୁ ଯୋଉ ପରମେଶ୍ୱର ଉତ୍ତର ଦଉଥିଲେ, ସେ ଦାଉଦର ପରମେଶ୍ୱର ଥିଲେ, ତୁମ ପୂର୍ବ ପୁରୁଷର ପରମେଶ୍ୱର ଥିଲେ। କିନ୍ତୁ ଏବେ ଯିଏ କଥା ହଉଛନ୍ତି, ତାଙ୍କର ଟାଇଟିଲ କଣ? ସୈନ୍ୟ ମାନଙ୍କର ଅଧିପତି ସଦାପ୍ରଭୁ। ସେ କଣ କହୁଛନ୍ତି ଶୁଣ। ଯିଏ ନିଜ ଗୌରବକୁ ଅନ୍ୟ କାହାକୁ ଦବାକୁ ଚାହାନ୍ତି ନାହିଁ, ସେ କଣ କହୁଛନ୍ତି ଶୁଣ। କଣ ବୋଲି କହନ୍ତି? ଦେଖ, ତୁମ୍ଭ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଆଜି ପର୍ଯ୍ୟନ୍ତ ତୁମ୍ଭ ପୂର୍ବ ପୁରୁଷ ମାନଙ୍କର ସଞ୍ଚିତ ସବୁ ଦ୍ରବ୍ୟ ଆଜି ପର୍ଯ୍ୟନ୍ତ ସଞ୍ଚିତ ହେଇକିରି ଥିଲା, ବାବିଲକୁ ନିଆଯିବାର ସମୟ ଆସୁଅଛି। ଟିକିଏ ଅବିଶ୍ୱସ୍ତତା, ଟିକିଏ ଜାଗତିକତା, ଟିକିଏ ଦେଖେଇ ହବାର ଗୁଣ, ଟିକେ ସନ୍ତୁଷ୍ଟ ହେଇଯାଇକିରି ନିଜକୁ ବଡ କରିକିରି ଦେଖେଇବାର ଗୁଣ ଆଜି ତାଙ୍କର ଜୀବନରେ ଶହ ଶହ ବର୍ଷ ଧରି ରହି ଆସିଥିବା ସମସ୍ତ ସମ୍ପତ୍ତିର ଡିକ୍ଲାର ହେଇଗଲା, ବାବିଲୋନକୁ ପଳେଇଯିବ। ମେଟେରିଆଲ୍ସ ଗଲେ ଗଲା, କିଛି କଥା ନାହିଁ। ଆମେ କହୁ, ହଁ, କିଛି କଥା ନାହିଁ, ଧନ ଗଲେ କିଛି କଥା ନାହିଁ, କିଛି ଦିନ ଗଲା ପରେ ପୁଣି ଆମେ କମେଇ ପାରିବୁ। କିନ୍ତୁ ସେଇଠି ଅଭିଶାପ ବନ୍ଦ ହୁଏନି, ସେଇଠି ହିଜକିୟଙ୍କର ବିଚାର ବନ୍ଦ ହୁଏନି। ତାପରେ କଣ ଲେଖାଯାଏ? ତୁମ୍ଭ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ତୁମ୍ଭ ଔରସରେ ଜାତ ଓ ତୁମ୍ଭ ଠାରୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ। ପ୍ରିୟ ବନ୍ଧୁଗଣ, ଦିନ ଥିଲା ଆପଣ ସତ୍ୟତାରେ ଆଚରଣ କରୁଥିଲେ, ଦିନ ଥିଲା ଆପଣ ସିଦ୍ଧ ଅନ୍ତଃକରଣ ଥିଲେ, ଦିନ ଥିଲା ଆପଣ ଉତ୍ତମ କର୍ମ କରିଥିଲେ। ଈଶ୍ୱରଙ୍କୁ କହିଲେ, ସ୍ମରଣ କର ପରମେଶ୍ୱର। ପରମେଶ୍ୱର ସ୍ମରଣ କଲେ, ବିଶ୍ୱସ୍ତତା କର୍ମ କଲେ। ତାପରେ ଆପଣଙ୍କର ଅବିଶ୍ୱସ୍ତା ନିମନ୍ତେ ଆଜି ଅଭିଶାପ ଆମ ଜୀବନରେ ଆସେ। ଆମମାନଙ୍କର ଟିକେ ଟିକେ ଭୁଲ ନିମନ୍ତେ ଈଶ୍ୱର ଆମମାନଙ୍କୁ ଅନେକ ସମୟରେ ସେଇ ପଥ ଦେଇ ନେଇଯାଆନ୍ତେ, ଆମକୁ ଡିସିପ୍ଲିନ କରିବାର ଆରମ୍ଭ କରନ୍ତେ। ଆଉ ସେଇ ସମୟରେ ହିଜକିୟଙ୍କୁ କୁହାଯାଉଛି, ତୁମର ପିଲାମାନଙ୍କୁ, ତୁମର ଜନ୍ମ କଲା ପିଲାମାନଙ୍କୁ, ତୁମ ଔରସରୁ ଜାତ ହେଲା ପିଲାମାନଙ୍କୁ ସେମାନେ ନେଇଯିବେ। ନେଇଗଲେ ତ କିଛି କଥା ନୁହଁ। ଏଇଠି ପରେ ଯୋଉ ଲେଖା ହେଇଛି, ତାହା ଶୁଣିଲେ ବହୁତ କଷ୍ଟ ଲାଗେ। ମନୋନୀତ ବଂଶ, ଈଶ୍ୱରଙ୍କର ପବିତ୍ର ଜାତି, ମୋର ଜ୍ୟେଷ୍ଠ ପୁତ୍ର ବୋଲି କୁହାଯାଉଥିଲା ଇସ୍ରାଏଲକୁ, ଏବେ ଈଶ୍ୱର କହୁଛନ୍ତି ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ସେମାନଙ୍କର ଶରୀର, ଯାହାକି ଈଶ୍ୱର ମଣିଷକୁ ତିଆରି କଲା ବେଳେ ଆଶୀର୍ବାଦ ଦେଇକିରି କହିଥିଲେ, ବହୁ ବଂଶ ପ୍ରଜାବନ୍ତ ହୁଅ, ସେଇ ଲୋକମାନଙ୍କୁ ପୁଣି ଥରେ ଏଇଠି ଅଭିଶାପ ଦିଆଯାଉଛି ଯେ ସେମାନେ ନପୁଂସକ ହୋଇ ରହିବେ। ଆଜି ନିଜ ନିଜକୁ ଟିକେ ଈଶ୍ୱରଙ୍କର ବାକ୍ୟର ଦର୍ପଣରେ ଦେଖିବା କି? ବିଶ୍ୱସ୍ତ ଭାବରେ ଅନେକ ଦିନ କାମ କରି ଆସିଅଛି, ଅନେକ ଦିନ ସେବା କରି ଆସିଅଛି, ଆଉ ଈଶ୍ୱର ତାହା ଦେଖି ଆମମାନଙ୍କୁ ପ୍ରାର୍ଥନାରେ ଶୁଣି ଆମଙ୍କର ବିଶ୍ୱସ୍ତ ପରମେଶ୍ୱର ସହବର୍ତ୍ତୀ ହେଇ ଆମକୁ ରକ୍ଷା କରନ୍ତି। କିନ୍ତୁ ପ୍ରିୟ ମଣ୍ଡଳୀ, ପ୍ରିୟ ଈଶ୍ୱରଙ୍କର ଲୋକ, ଆଜି ଆମମାନେ ନିଜକୁ ଟିକେ ପ୍ରାର୍ଥନା ସମୟରେ ପରୀକ୍ଷା କରିକି ଦେଖିବା, ସେ ବିଶ୍ୱସ୍ତ ଈଶ୍ୱରଙ୍କ ପ୍ରତି ମୁଁ ବିଶ୍ୱସ୍ତ ଅଟେ କି ନା? ଆଜି ମୋର ଜୀବନରେ ଏତେ ଗୁଡ଼ିଏ ଅନୁଗ୍ରହ ପାଇ ସାରିଲା ପରେ, ମୋର ଏତେ ଗୁଡ଼ିଏ ପ୍ରଭୁଙ୍କର କାମ ଦେଖି ସାରିଲା ପରେ, ଯେତେବେଳେ ଲୋକମାନେ ମୋର ସାକ୍ଷ୍ୟ ଶୁଣିବା ନିମନ୍ତେ ଆସନ୍ତି, ଯେତେବେଳେ ଲୋକମାନେ ମୋର ଗୃହକୁ ଆସନ୍ତି, ମୋର ଘରେ ଆରାଧନା ନାହିଁ, ମୋର ଘରେ ବେଦୀ ନାହିଁ, ମୋର ଘରେ ପ୍ରଶଂସା ନାହିଁ, ମୋର ଘରେ ଈଶ୍ୱରଙ୍କର ଉପସ୍ଥିତି ନାହିଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦୁର୍ଦିନ ସମୟରେ ଆମମାନେ ଯେପରି ବିଶ୍ୱସ୍ତ ଈଶ୍ୱରଙ୍କର ସେବା କରିବା ନିମନ୍ତେ, ତାଙ୍କର ଆରାଧନା କରିବା ନିମନ୍ତେ ବିଶ୍ୱସ୍ତ ଭାବରେ ଆଗେଇବା, ଦ୍ରବ୍ୟ ଉପରେ ନୁହଁ, ଲୋକଙ୍କର ଭରସା ଉପରେ ନୁହଁ, ଲୋକଙ୍କର ସାମର୍ଥ୍ୟ ଉପରେ ନୁହଁ, ମାତ୍ର ଆମର ବିଶ୍ୱସ୍ତ ପରମେଶ୍ୱରଙ୍କର ଉପରେ ଭରସା କରିବା। ଏଇଥି ନିମନ୍ତେ ଏଇ ଯୁଗ ଶେଷ ସମୟରେ, ଏଇ ଦୁର୍ଦିନ ସମୟରେ ଈଶ୍ୱରଙ୍କ ପ୍ରତି ଅନଉ, ସେ କାନ୍ଥ ଆଡେ ଅନଉ। ଈଶ୍ୱର ବିଶ୍ୱସ୍ତ ଭାବରେ ଆମର ସମସ୍ତ ସମସ୍ୟା ସମାଧାନ କରିବେ। ଆଉ ଆମମାନେ ଏଇ ଦିନ ମାନଙ୍କରେ ବିଶ୍ୱସ୍ତ ଭାବରେ ତାଙ୍କର ସାକ୍ଷୀ ହବା ନିମନ୍ତେ ପଣ କରୁ। ପ୍ରଭୁ ଚାହାନ୍ତି ଆପଣଙ୍କୁ ବ୍ୟବହାର କରିବା ନିମନ୍ତେ, ଅନ୍ୟମାନଙ୍କୁ ମୃତ୍ୟୁ ଉପରେ ଥିବା ତାଙ୍କର ଶକ୍ତିକୁ ଅନ୍ୟମାନଙ୍କୁ ଦେଖେଇବା ନିମନ୍ତେ। କାରଣ ସେ କହନ୍ତି, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ସେ ମୃତ୍ୟୁର ଶକ୍ତିକୁ ଦେଖି ଡରୁଥିବା ଲୋକମାନେ ଆପଣଙ୍କର ସାକ୍ଷ୍ୟକୁ ଜଗି ବସିଛନ୍ତି। ପ୍ରିୟ ବନ୍ଧୁଗଣ, ସେମାନଙ୍କ ଆଗରେ ସାକ୍ଷୀ ହେବାର ସମୟ ଉପସ୍ଥିତ ହେଲାଣି। ଆସୁ, ନିଜେ ବିଶ୍ୱସ୍ତ ହଉ ଆମମାନଙ୍କର ବିଶ୍ୱସ୍ତ ଈଶ୍ୱରଙ୍କ ପ୍ରତି। ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଦୁର୍ଦିନ ସମୟରେ ତାଙ୍କର ବିଶ୍ୱସ୍ତ ସାକ୍ଷୀ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।